ଆସିଛନ୍ତି ବହୁତ ଦୂରରୁ ମେକଅପ୍ କରିବା ପାଇଁ, ମେକଅପ୍ ବାଲି ଆମର।
ସବୁ ଦେଖୁଛନ୍ତି କେମିତି କ'ଣ ଚାଲିଛି।
ଆମ ବରବାବୁର ବଡ଼ ଭଉଣୀ ହେଲା। ମସଲା ଫସଲା ଚାଲିଛି ଗ୍ରାଇଣ୍ଡିଙ୍ଗ। ଏଇଟା ମୋ ରିଲ୍ସ କୁଇନ୍ଟା ନା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ସକାଳୁ ଗାଧେଇ ପାଧେଇ ପୁରା ରେଡ଼ି। ଆକ୍ଚୁଆଲି ଗୋଟେ ଜାଗାକୁ ଯିବାର ଅଛି, ତ ସେଥିପାଇଁ ବହୁତ ହଡ଼ବଡ଼ି। ଭାବିଲି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ଦେଖିପାରୁଥିବେ, ଏବେ ଆସିକି 8:30 ହେଲାଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବାହାରିକି ଯିବା, ନହେଲେ ବସ୍ ଛାଡ଼ିକି ପଳେଇବ। ତ ଯାହା ବି କିଛି କୁଆଡ଼େ ଯାଉଛି ସବୁ ରାସ୍ତାରେ କହିବି। ତ ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି ବାହାରିକି ଯିବା। ତ ଫ୍ରେଣ୍ଡସ୍, ଘରୁ ଆସିଲା ପରେ ବସ୍ରେ ଥିଲି, ତ ବସ୍ରେ ଆଉ ଭିଡ଼ିଓ କରିନି। ଆସିକି ଏବେ ରାଇରଙ୍ଗପୁରରେ ପହଞ୍ଚିଲି। ତ ଫ୍ରେଣ୍ଡସ୍, ମା ବି ମୋ ସହିତ ବାହାରିକି ଆସିଛି। କ'ଣ ପାଇଁ ନା ଆଜି ତାରିଣୀ ବ୍ରତ ଅଛି, ମା ଏଠି ମାଉସୀ ବାଡ଼ିରେ ପୂଜା କରିବ। ଆଉ ଘରକୁ ଯିବୁ, ମୁଁ ଆଉ ଟିକେ ଆଗକୁ ଯିବି ଆଉ।
ଏବେ ଫ୍ରେଣ୍ଡସ୍, ମୁଁ ଗାଡ଼ିରେ ବସିଗଲିଣି। ଏବେ ଚାଲିଲୁ ଆଗକୁ ଧୀରେ ଧୀରେ। ଆଉ ଦେଖନ୍ତୁ, ସବୁ ସାଇଡ଼୍ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ଏ ଘାଟି, ଏ କେଉଁ ଘାଟି ଜାଣିଥିବେ ଯଦି କମେଣ୍ଟରେ ଲେଖିବେ। ଆଉ ବର୍ଷା ଯେହେତୁ ହେଉଛି, ପାଗ ବହୁତ ବଢ଼ିଆ ଲାଗୁଛି। ଏବେ ଆସିକି ଭଉଣୀ ସହିତ ମା ଦୁଆରସିଣୀ ଘାଟିରେ ପହଞ୍ଚିଗଲୁ। ଟିକେ ପୂଜାପୂଜି କଲୁ, ମାଆଙ୍କର ଦର୍ଶନ କଲୁ, ମୁଣ୍ଡିଆ ମାରିଲୁ ଆଉ ମାଆଙ୍କ ଆଶୀର୍ବାଦ ନେଇ ଆଗକୁ ଏବେ ବାହାରିଲୁ। ଆଉ ଆଜିର ମୌସମ ବହୁତ ସୁନ୍ଦର କରିଛି। ଆଉ ଦେଖନ୍ତୁ, ମେଘଲା ମେଘଲା ପାଗ, ବହୁତ ବଢ଼ିଆ ଲାଗୁଛି। ଯେମିତିକି ମେଘ ଆସିକି ପାହାଡ଼ରେ ପୁରା ଲାଗିଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଆଜିକାର ପାଗ। ତ ଫ୍ରେଣ୍ଡସ୍, ଏବେ ଆସିକି ମୁଁ ପହଞ୍ଚିଗଲି ବମ୍ବେ ଛକ ଓଭର ବ୍ରିଜ୍ ତଳେ ଅଛି ଆଉ ୱେଟ୍ କରିକି ଅଛି, ମଉସା ଆସୁଛନ୍ତି ମୋତେ ନେବା ପାଇଁ। ଆଉ ଯେହେତୁ ଏ ଜାଗା ମୋ ପାଇଁ ଟିକେ ନୂଆ, ତ ମୁଁ କୁଆଡ଼େ ଯିବି, କ'ଣ କରିବି କିଛି ଜାଣିପାରୁନି।
ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାଇକ୍ ଫାଇକ୍ ବାଜୁଛି। ମୁଁ କୋଉଠିକୁ ଆସିଛି, ସକାଳେ ଯୋଉ କହୁଥିଲି ବାହାଘର, ସକାଳେ କହିନଥିଲି ଆକ୍ଚୁଆଲି ମୁଁ ଗୋଟେ ସାଙ୍ଗର ବାହାଘର ଆସିଛି। ତ ଦେଖିପାରୁଥିବେ, ସିଏ ଆମର ବର ବାବୁ। ତ ଏଇ ପ୍ରକାର କିଛି ଗେଟ୍ ଅଛି। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏ ତାଙ୍କର ଟେଣ୍ଟ। ଆଉ ଚାଲନ୍ତୁ ଘର ଭିତରକୁ ଏଣ୍ଟ୍ରି କରିବା ଏବେ। ତ ଫ୍ରେଣ୍ଡସ୍, ଏଠି ହବ ଆମର ଷ୍ଟେଜ। ଦେଖିପାରୁଥିବେ, ଏଭଳିଆ କିଛି ଅଛି, ସାଜସଜ୍ଜା ହେଇନି, ହବ। ଘର ମସଲା ଫସଲା ଚାଲିଛି ଗ୍ରାଇଣ୍ଡିଙ୍ଗ। ଆଉ ସବୁ କୁଆଡ଼େ ଗଲେ? ବ୍ରସ୍ ଏପଟେ ଅନା, ଏପଟେ ଅନା। ବ୍ରସ୍ କରିଛୁ? ହଁ, ଏଇଟା ମୋ ରିଲ୍ସ କୁଇନ୍ଟା ନା। ଏପଟେ ଟିକେ ଅନା, ହାଇ କର, ଦେଖ, ହାଇ କର।
ବଡ଼ ନାନୀ, ଆମ ବର ବାବୁର ବଡ଼ ଭଉଣୀ ହେଲା।
ତ ଫ୍ରେଣ୍ଡସ୍, ବସିଛି, ଶୋଇପଡ଼ିଛନ୍ତି। ଆଉ ସାଙ୍ଗ ସବୁ ଚାଲିଛି ଗୁପଚୁପ୍ ପାର୍ଟି ତାଙ୍କର।
ଆଉ ଯେହେତୁ ବର୍ଷା ହେଉଥିଲା, ବର୍ଷା ଟିକେ ଛାଡ଼ି ଯାଇଛି, ତ ମୌସମଟା ଟିକେ ପୁରା ଠିକ୍ଠାକ୍ ଅଛି, ନହେଲେ ବହୁତ ହି ଗରମ ଲାଗିଥାନ୍ତା। ଚାଲନ୍ତୁ, ନୂଆ ନୂଆ କ'ଣ ପାଇଁ ଦେଖା ଦେଇସାରିଲା ବର ବାବୁ ଯାଇଛି ଟିକେ ମାର୍କେଟ, ଆସିଲା ତାପରେ।
ଏଠି ଆମର ଏବେ ବର କନ୍ୟାର ସବୁ ନାଁ ଲେଖା ହବ। ବର ବାବୁ, ଟିକେ ହାଇ କରିଦିଅ। ଏଯାଏଁ ତମେ ହାଇ କରିନ ଆମ ଭିଡିଓରେ। ଏବେ ପୁରା ମ୍ୟାରେଡ୍ ପର୍ସନ ହେଇଗଲେ।
ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ବରବାବୁ ନିଜେ ହିଁ ଲାଗି ପଡ଼ିକି ଲେଟର୍ ସବୁ କାଟିବାରେ ବ୍ୟସ୍ତ, କାହିଁକିନା ନିଜ ବାହାଘରେ ନିଜେ ନ କଲେ ଆଉ କିଏ କରିବ? କେହି ତ ଆସିନାହାନ୍ତି, ବର୍ଷା ପାଗ ଯେହେତୁ। ତ ଚାଲିଛି ଲେଟର୍ କଟିଂ। ଆଉ ବରବାବୁର କଷ୍ଟ ଦେଖି ସହି ହେଲାନି, ତ ମୁଁ ଟିକେ ବସି ପଡ଼ିଲି ହେଲ୍ପ କରିବାରେ। ତ ଦେଖିପାରୁଥିବେ, ବଚ୍ଚା ପାର୍ଟି ସବୁ ଦେଖୁଛନ୍ତି କେମିତି କ'ଣ ଚାଲିଛି।
ଦେଖନ୍ତୁ, ମାମୁଁ ଘରେ ଦୁଇ ଭାଣିଜୀ ବସିକି ହେଲ୍ପ କରିବା ପରେ ଲାଗି ପଡ଼ିଛନ୍ତି। ନା ରେ, ତମେ କି ହେଲ୍ପ କରିଦଉଛ? ଲେଟର ଲେଖିବାରେ ବେକାର କରିଦଉଛ। ନାଇଁ, ଇଏ ବଢ଼ିଆ। ଏଇନା ଏବେ ଗୋଟେ ରିଲ୍ସ ବନେଇକି ଆସିଲା ସେ। ହାଇ ଫ୍ରେଣ୍ଡସ୍, ଖାନା ପିନା ସରିଲା ପରେ ଏବେ ଆସିକି ଟିକେ ଛାତ ଉପରେ ଟିକେ ହାୱା ଖାଉଛି। କ'ଣ ପାଇଁ ନା ଗରମ ତ ଲାଗୁନି, କିନ୍ତୁ କ'ଣ କହିବି, ସାଙ୍ଗ ଘରେ ବେଶୀ ଆଉ କ'ଣ କାହାକୁ କ'ଣ ଭଲ ଲାଗିବ ନ ଭଲ ମାନେ ଭଲ ଲାଗିବ, ସେଇ ପାଇଁ ଏତେ ଭିଡ଼ିଓ ବି କରିବା ପାଇଁ ଟିକେ ସାହସ ହେଉନି, କାହିଁକିନା ସମସ୍ତେ ଟିକେ କମ୍ଫର୍ଟେବଲ୍ ନୁହନ୍ତି ନା କ୍ୟାମେରା ସାମ୍ନାରେ।
ଯାହା ଦେଖାହେବ ରିସେପସନ୍ରେ। ଆଉ ଏବେ ଖାଇବା ପାଇଁ ଗଲେ ଖାନା ପିନା ସାରିଦେଇକି ବାହାରେ ଟିକେ ବୁଲାବୁଲି ଚାଲିଛି।
ବର୍ଷା ଛାଡ଼ିଗଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ବାହାର ଲୁକ୍ କେଉଁ ଭଳିଆ ଦେଖାଯାଉଛି। ପୁରା ଗ୍ରୀନ୍ ଗ୍ରୀନ୍ ଆଉ ଥଣ୍ଡା ଥଣ୍ଡା ପୁରା ପବନ ମାରୁଛି, ବହୁତ ବଢ଼ିଆ ଲାଗୁଛି। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ତାଙ୍କର ସେକେଣ୍ଡ ଫ୍ଲୋରକୁ ଯିବା। ତଳ ଫ୍ଲୋରରେ ତ ଘର ସବୁ ଦେଖିଲେ, ଆଉ ଏସବୁ ତାଙ୍କର ନୂଆ ହିଁ ସବୁ କାମ ହେଇଛି। ଆଉ ଏପଟେ ଯେଉଁଟା ଦେଖିପାରୁଥିବେ, ବାଁ ପଟେ ଅଛି, ଏଟା ଛାତକୁ ରାସ୍ତା ଅଛି ସେପଟେ। ଦେନ୍ ଏଠି ଗୋଟେ ଛୋଟ ବାଲକୋନି ଟାଇପ୍ର ଅଛି। ଦେନ୍ ବାହାରକୁ ଗେଟ୍ ଅଛି, ଦେଖିପାରୁଥିବେ। ବାହାରେ ସବୁ ଟେଣ୍ଟ ଫେଣ୍ଟ ହେଇଛି, ଗାଡ଼ି ଛିଡ଼ା ହେଇଛି। ଏଇଟା ତାଙ୍କ ସାମ୍ନା। ଦେନ୍ ଏଠି ଗଳି ଟାଇପ୍ର ଅଛି, ମାନେ ତିନିଟା ରୁମ୍ ଅଛି, ବଡ଼ ବଡ଼ ଟାଇପ୍ ହଲ୍ ହିଁ ଅଛି ଦେଖନ୍ତୁ। ଆଉ ଟାଇଲ୍ସ ଗୁଡ଼ା ତ ମୋତେ ବହୁତ ହି ଭଲ ଲାଗିଲା। ରୁମ୍ର କଲରିଂ ହେଇନି, ପୁଟି ଫୁଟି ସବୁ ହେଇଯାଇଛି, କବାଟ ଫବାଟ ଲାଗିନି, ୱାରିଂ କାମ ବି ଟିକେ ଅଧେ ସେମିତି ସବୁ ବାକି ଅଛି। ଆଉ ଦେଖନ୍ତୁ, ଯେହେତୁ ରିଲେଟିଭ୍ ବସିଛନ୍ତି ଆଉ ମୁଁ କିଛି ଭଏସ୍ ଦେଇନି, ଅନଲି ଖାଲି କ୍ୟାମେରା ବୁଲିଲି, ପରେ ଭଏସ୍ ଓଭର୍ ଦେଇଦେଉଛି। ସବୁ ରୁମ୍ରେ ଲୋକ ଅଛନ୍ତି। ଆଉ ଏଠି ପୂଜା ରିସେଣ୍ଟଲି ହେଇଛି ବୋଧେ, ଦିନେ 2 ଦିନ ଆଗରୁ ହେଇଛି ପୂଜା। ଆଉ ସେପଟେ ଯେଉଁ ଦେଖିପାରୁଥିବେ ଝରକା ଅଛି, ସେପଟେ ଲାଟ୍ରିନ୍ ବାଥରୁମ୍ ଅଛି। ଆଉ ଏଇ ରୁମ୍ରେ ଦିଆହେଇଛି ଭାଉଜଙ୍କୁ ରହିବା ପାଇଁ। ତ ଏବେ ଆମେ ଆସିଛୁ ଟିକେ ଛାତ ଉପରକୁ, କାହିଁକିନା ଭାଉଜଙ୍କୁ ସଜବାଜ ଟିକେ କରାହେବ। ତ ଭାଉଜ ସେଥିପାଇଁ ଟିକେ ଫ୍ରେଶ୍ ହେବା ପାଇଁ ଯାଇଛନ୍ତି। ତ ଚାଲନ୍ତୁ, ଟିକେ ଭାଉଜଙ୍କୁ ଟିକେ ରେଡ଼ି ସେଡ଼ି କରିଦେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ନୂଆ ଭାଉଜକୁ ଚାଲିଛି ମେକଅପ୍। ଆସିଛନ୍ତି ବହୁତ ଦୂରରୁ ମେକଅପ୍ କରିବା ପାଇଁ, ମେକଅପ୍ ବାଲି ଆମର। ଏବେ ଲୁକ୍ଟା ଦେଖନ୍ତୁ, ତାପରେ ଡାଇରେକ୍ଟ ଫାଇନାଲ ଲୁକ୍ ଦେଖେଇବୁ ନା।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଭାଉଜଙ୍କର ପୁରା ଫାଇନାଲ୍ ଲୁକ୍, ଆଉ କେମିତି କ'ଣ ମେକଅପ୍ ହେଇଛି, ଆଉ ଆମ ଭାଉଜ କେମିତି କ'ଣ ଲାଗୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ଭାଉଜ ଆମର ସଜବାଜ ହେଇକି ପୁରା ରେଡ଼ି ବସିଛନ୍ତି। ପାର୍ଟି ଆମର ଷ୍ଟାର୍ଟ ହେଇନି, ପାର୍ଟି ଷ୍ଟାର୍ଟ ହେଲାରୁ ଯାଇକି ଷ୍ଟେଜ୍ରେ ବସିବେ। ଆଉ ଆମେ ବି ଟିକେ ରେଡ଼ି ସେଡ଼ି ହେଇଯିବା ଟିକେ, ଯେହେତୁ ସନ୍ଧ୍ୟାବେଳରେ ବଢ଼ିଆ ଥଣ୍ଡା ଥଣ୍ଡା ପବନ ମାରୁଛି। ମୁଁ ଛାତ ଉପରକୁ ପଳେଇ ଆସିଛି। ତ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଜମାରୁ ବି ଭୁଲିବେନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିବେ ରିସେପସନ୍ ଭିଡ଼ିଓ। ଏବେ ଯାଇ ବାଏ ବାଏ।